ବାଲେଶ୍ୱର ଟାଉନ ଥାନା ବଟେଶ୍ୱର ଅଞ୍ଚଳରୁ ଗତ 15 ତାରିଖରେ ଜଣେ ଜର୍ଦ୍ଦା ବ୍ୟବସାୟୀଙ୍କ ଠାରୁ 8 ଲକ୍ଷ ଟଙ୍କା ଡକାୟତି ଘଟଣାରେ ବାଲେଶ୍ୱର ପୋଲିସ ପାଞ୍ଚ ଜଣ ଡକାୟତକୁ ଗିରଫ କରିଛି। ଲୁଟ୍ ଟଙ୍କାର 5,22,000 ଟଙ୍କା ମଧ୍ୟ ଉଦ୍ଧାର କରିଛି ପୋଲିସ। ଗିରଫ ହୋଇଥିବା ଡକାୟତମାନେ ହେଲେ ସଦର ଥାନା ଅଧୀନସ୍ଥ ହରସପୁରା ଗ୍ରାମର ବିଜୟ ଦାସ, ସମର ମହାଳିକ, ସାଗର ମହାଳିକ, ଗଣେଶ ମହାଳିକ, ସଚିନ ମହାଳିକ ବୋଲି ଜଣାପଡ଼ିଛି। ଓଟି ରୋଡସ୍ଥିତ ଜେନା ସେଲ୍ସ ଏଜେନ୍ସିର ମାଲିକ ବଲାଇ ଜେନା ଗତ 15 ତାରିଖ ଦିନ 2:30 ସମୟରେ 8 ଲକ୍ଷ ଟଙ୍କା ନେଇ ଘରକୁ ଯାଉଥିବା ବେଳେ ବଟେଶ୍ୱର ତନ୍ତିସାହି ଲେନ୍ଠାରେ ଦୁଇଟି ବାଇକ୍ରେ ଛଅ ଜଣ ଡକାୟତ ଆସି 8 ଲକ୍ଷ ଟଙ୍କା ଡକାୟତ କରିନେଇଥିଲେ। ଟାଉନ ଥାନା, ସାଇବର ଥାନା ଓ ଏସ୍ଡିପିଓ ସଦରଙ୍କ ମିଳିତ ଭାବେ ତଦନ୍ତ କରି ପାଞ୍ଚ ଜଣ ଡକାୟତଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ଲୁଟ୍ ହୋଇଥିବା ଟଙ୍କାରୁ 5,22,000 ଟଙ୍କା ଉଦ୍ଧାର କରିଛି। ଏଥିସହିତ ଡକାୟତିରେ ବ୍ୟବହୃତ ହୋଇଥିବା ଦୁଇଟି ଖଣ୍ଡା, ପାଞ୍ଚଟି ମୋବାଇଲ ଫୋନ୍, ତିନୋଟି ବାଇକ୍ ଓ ଗୋଟିଏ ସ୍କୁଟିକୁ ଜବତ କରିଛନ୍ତି ବୋଲି ଏସ୍ପି ପ୍ରକାଶ କରିଥିଲେ।
15 ତାରିଖ ଆଫ୍ଟରନୁନ୍ 2:30 ପାଖାପାଖି ଗୋଟେ ଇନସିଡେଣ୍ଟ ଆମକୁ ରିପୋର୍ଟ ହେଇଥିଲା ଟାଉନ୍ ଥାନାରେ, ଯୋଉଟା ଆମର PS case number 40 under section 395ରେ ଆମର ରେଜିଷ୍ଟର ହେଇଥିଲା। ଜଣ ବ୍ୟକ୍ତିଙ୍କ ପାଖରୁ, ବଟେଶ୍ୱର ପାଖରୁ ଗୋଟେ 8 ଲକ୍ଷ ଟଙ୍କାର ସ୍ନାଚିଂ ହେଇଥିଲା ବୋଲି ଇନସିଡେଣ୍ଟ ରିପୋର୍ଟ ହେଇଥିଲା। ବେସ୍ଡ ଅନ୍ that ଆମର ଦୁଇଟି ଟିମ୍ ଫର୍ମେସନ୍ ହେଇଥିଲା, ଯୋଉଟାକି ଅନ୍ ଗ୍ରାଉଣ୍ଡ କାମ କରୁଥିଲା। ଟାଉନ୍ ଆଇଆଇସିଙ୍କ ଲିଡରସିପ୍ରେ ଗୋଟେ ଟିମ୍ ଆଉ ଯୋଉଟା ଆମର ପେରିଫେରିରେ କାମ କରୁଥିଲା, ସଦର ଏସ୍ଡିପିଓଙ୍କ ଲିଡରସିପ୍ରେ ଗୋଟେ ଟିମ୍ ଫର୍ମ ହେଇଥିଲା। ସେ ବର୍ତ୍ତମାନ ଆମେ ଏଥିରେ ପାଞ୍ଚ ଜଣ ଅଭିଯୁକ୍ତ ଯିଏ ଅଛନ୍ତି, ସେମାନଙ୍କୁ ଆମେ ଆପ୍ରିହେଣ୍ଡ କରିବା ପାଇଁ ସକ୍ସେସଫୁଲ୍ ହେଇଛୁ। All five are major, there is no CCL. ଏଥିରେ ପାଖାପାଖି ଆମର 5,22,000ର କ୍ୟାଶ୍ ଯେଉଁଟା ସ୍ନାଚିଂ ହେଇଥିଲା, ସେଟା ରିକଭରି ହେଇଯାଇଛି। ଯେଉଁ ଦୁଇଟା ମୋଟରସାଇକେଲ ୟୁଜ୍ ହେଇଥିଲା କ୍ରାଇମ୍ରେ, ସେ ଦୁଇଟା ମୋଟରସାଇକେଲ, ଗୋଟେ ମୋଟରସାଇକେଲ ଏସ୍କେପ୍ କରିବା ପାଇଁ ଯେଉଁଟା ୟୁଜ୍ ହେଇଥିଲା ସେଇ ମୋଟରସାଇକେଲ, ଆଉ ଗୋଟେ ସ୍କୁଟି ଯେଉଁଟା ରେକି କରିବା ପାଇଁ ସେମାନେ ୟୁଜ୍ କରିଥିଲେ, ସେଇ ସ୍କୁଟି ଗୁଡ଼ାକ ଆମର ସିଜ୍ ହେଇଛି। ଏଇଟା ଆମର 25, 27 ଆର୍ମସ୍ ଆକ୍ଟକୁ ବି ଟର୍ନ କରିଛି। ସେମାନେ ଏସ୍କେପ୍ କଲାବେଳକୁ ସ୍ୱର୍ଡସ୍ ଦେଖେଇଥିଲେ, ଖଣ୍ଡା ଦେଖେଇଥିଲେ, ସେ ଖଣ୍ଡା ଦୁଇଟି ବି ଆମର ସିଜ୍ ହେଇଛି। ଆଉ ଜଣେ ଆକ୍ୟୁଜ୍ ଏଥିରେ ଆମର ଅଛନ୍ତି, ଯେଉଁଟାକି ଆମେ ଆଇଡେଣ୍ଟିଫାଏ ଅଲରେଡ଼ି କରିସାରିଛୁ। ଖୁବ୍ ଶୀଘ୍ର ସେ ଆରେଷ୍ଟ।
ବାଲେଶ୍ୱରରୁ ବ୍ରହ୍ମାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।